ନମସ୍କାର, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ। This is Arlin. Sir movie ଆଜି ରିଲିଜ୍ ହେଇଛି। ଯେମିତି ଗୋଟେ ପିଲା ଏକ୍ଜାମ୍ ଦେଇସାରିଲା ପରେ ରେଜଲ୍ଟକୁ ୱେଟ୍ କରେ, ସେମିତିଆ ଆମେ ମାନେ ଆଉ କିଏ କ'ଣ ଭାବେ ମୁଁ ଜାଣିନି, ବଟ୍ ଆଜି ଆକ୍ଟ୍ରେସ୍ ହିସାବରେ ମୁଁ ବି ସେମିତିଆ ଭାବିଛି। ମୁଁ ଗୋଟେ ଏକ୍ଜାମ୍ ଦେଇଥିଲି, ଆଜି ମୋର ପରୀକ୍ଷାର ଫଳ ବାହାରୁଛି। ମୁଭିର ନାଁ ସାର୍ ଅଛି। ଶୁଣିକି ଆପଣମାନେ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଥିବେ, ତ ମୁଁ ବି ମଧ୍ୟ ବହୁତ ଏକ୍ସାଇଟେଡ଼୍ ଅଛି। ହୋପ୍ କି ଆପଣମାନେ ଦେଖିଲେ ମୁଭିଟି ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ।
ଆପଣ ଷ୍ଟୁଡେଣ୍ଟ ହେଇଛନ୍ତି ନା କ'ଣ, କେମିତି ରହିଛି ଥିମ୍, ଆମେ କୋଉ ଭୂମିକାରେ ଆପଣଙ୍କୁ ଦେଖିବୁ?
ମୋତେ ଷ୍ଟୁଡେଣ୍ଟ ଭୂମିକାରୁ ହିଁ ଦେଖିବେ। ଯେମିତି ସାର୍ ଟିଚିଂ ଦେଇକି ତାଙ୍କ ଶିଷ୍ୟମାନଙ୍କୁ ପଢ଼େଇକି ବଡ଼ କରିକି ଯେମିତି ପାଇକି ବଡ଼ କରନ୍ତି, ଆଉ ସେମାନେ ବଡ଼ ହେଇକି କିଏ IAS officer, କିଏ OAS officer, କିଏ ଡକ୍ଟର, କିଏ ଇଞ୍ଜିନିୟର ହେଇକି ବାହାରନ୍ତି, ସେଇଭଳି ମୁଁ ସାନରୁ ବଡ଼ ହେଇଛି, ବଡ଼ ହେଇକି ଗୋଟେ ଡକ୍ଟର ହେଇଛି। ତ ଆପଣମାନେ ସମସ୍ତେ ମୋତେ ଆର୍ଲିନକୁ ଆପଣମାନେ ରମା କ୍ୟାରେକ୍ଟରରେ ଦେଖିବେ, ଯିଏକି ଗୋଟେ ଡକ୍ଟର।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ବହୁତ ସ୍ପେଶାଲ ଡେ, ଚିଲଡ୍ରେନ୍ସ ଡେ। ସେଇଥିରେ ଗୋଟେ ଷ୍ଟୁଡେଣ୍ଟ ଆଉ ଗୋଟେ ସାର୍ଙ୍କର ଯେଉଁ କାହାଣୀ, ଯେଉଁ ରିଲେସନସିପ୍, ତାକୁ ନେଇ ଯେଉଁ ସିନେମାଟା ହେଇଛି ସାର୍, ସେଇଟା ରିଲିଜ୍ ହେଇଛି ସାରା ଓଡ଼ିଶାରେ। ଏବେ ମାନେ ଆମ ତରଫରୁ ଆମେ ଚେଷ୍ଟା କରୁଛୁ ଗୋଟେ ଗିଫ୍ଟ ଦେବାକୁ ସବୁ ଶିଶୁମାନଙ୍କୁ ଏବଂ ସବୁ ଷ୍ଟୁଡେଣ୍ଟମାନଙ୍କୁ। ମୋର ସମସ୍ତଙ୍କୁ ରିକ୍ୱେଷ୍ଟ କି ଏଇ ସ୍ପେଶାଲ ଦିବସରେ ଏ ସିନେମାଟା ଯେହେତୁ ରିଲିଜ୍ ହେଉଛି, ଆପଣ ସମସ୍ତେ ଆସିକି ଥିଏଟର ନିଶ୍ଚୟ ଦେଖନ୍ତୁ। ବହୁତ ପ୍ରକାର ଅଲଗା ସିନେମା ଥାଏ, ଏଇଟା ଗୋଟେ ଡିଫରେଣ୍ଟ ଜନର ଫିଲ୍ମ, ଯେଉଁଥିରେ କି ଆମେ ଗୋଟେ ଷ୍ଟୁଡେଣ୍ଟ ଆଉ ଗୋଟେ ଟିଚରର ରିଲେସନସିପ୍ କ'ଣ, ତା ମହତ୍ତ୍ୱ କ'ଣ, ଖାଲି ତା'ର ଏଜୁକେସନାଲ୍ ଲାଇଫ୍ରେ ନୁହଁ, ଇଭେନ୍ ବିୟଣ୍ଡ that, ମାନେ ତା'ର ଲାଇଫ୍ରେ ସେ ଯେକୌଣସି ଡିସିସନ୍ ନେବା ପୂର୍ବରୁ କେମିତି ଗୋଟେ ଗୁରୁର ସେ ଶିକ୍ଷାଟା ବହୁତ ମ୍ୟାଟର୍ କରେ। ଆଉ ଆପଣ ଆଜିକା ଡେଟ୍ରେ ଯେମିତି ବି ଗୋଟେ ମଣିଷ ହେଇଛନ୍ତି, କେମିତି ଗୋଟେ ଗୁରୁର ଶିକ୍ଷାର ଇମ୍ପୋର୍ଟାନ୍ସ କ'ଣ ଥାଏ, ସେଇ ଜିନିଷଟା ଏ ସିନେମାରେ ଦେଖାହେଇଛି। ଗୋଟେ ବହୁତ ଅରିଜିନାଲ୍ ବ୍ୟୁଟି କାହାଣୀ, ବ୍ୟୁଟିଫୁଲ୍ କାହାଣୀ। ଆଣ୍ଡ ସମରେଶ ଦାଦା ଅଛନ୍ତି, ଯିଏକି ସାର୍ କ୍ୟାରେକ୍ଟର କରୁଛନ୍ତି, ମୁଁ ଅଛି, ମୋ ସହିତ ଆର୍ଲିନ୍ ଅଛନ୍ତି, ଅଶୁ ସାର୍ ଅଛନ୍ତି, ଦୀପନ୍ବିତ ଅଛନ୍ତି, ଆହୁରି ବହୁତ ଅନ୍ୟତମ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। ତ ଗୋଟେ ସମସ୍ତଙ୍କର ଗୋଟେ ଚେଷ୍ଟା, ପ୍ରୟାସ କି ଗୋଟେ ଭଲ ସିନେମାଟେ, ଗୋଟେ ଭଲ ପ୍ୟାକେଜଟେ ଲୋକଙ୍କୁ ଦେବା ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଶିଶୁ ଦିବସ। ଶିଶୁ ଦିବସ ଅର୍ଥ ସାର୍ ନଥିଲେ ଶିଶୁ ନାହିଁ। ତେଣୁ ସାର୍ ଆଜି ରିଲିଜ୍ ହେଉଛି, ଯେହେତୁ ପିଲା ଅଛନ୍ତି, ସାର୍ ଅଛନ୍ତି। ଆଉ ସାର୍ ସିନେମା ଆଜି ରିଲିଜ୍ ହେଉଛି ମାନେ ଆମେ ଯେମିତି ଗୁରୁକୁଳ ଥିଲା, ତାପରେ ଗୁରୁକୁଳଠୁ ସାର୍ ଆସିଲେ। ତେଣୁ ଭାରତର ରାଷ୍ଟ୍ରପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ଚିଫ୍ ସେକ୍ରେଟାରୀ, DG police ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ, ସମସ୍ତେ ଯେତେବେଳେ ତାଙ୍କ ପଦବୀରେ ଥାଆନ୍ତି ସେତେବେଳେ ସାର୍ ଡକାଯାଏ। କିନ୍ତୁ ଯେତେବେଳେ ପଦବୀ ପଳାଏ ସେତେବେଳେ ସବୁ ବାବୁ ହେଇଯାଆନ୍ତି, ନହେଲେ ମ୍ୟାଡ଼ାମ୍ ହେଇଯାଆନ୍ତି। କିନ୍ତୁ ସାର୍ ସବୁବେଳେ ସାର୍। ସେଇ ସାର୍ଙ୍କର ଏକ ନିଛକ ଷ୍ଟୋରିକୁ ନେଇକି ଆଜି ଆମର ଏ ଚଳଚ୍ଚିତ୍ର ହେଉଛି। ମୁଁ ବି ସେଥିରେ ଗୋଟେ ଷ୍ଟୁଡେଣ୍ଟର ଭୂମିକା କରୁଛି। ମୁଁ ସେଇ ଷ୍ଟୁଡେଣ୍ଟର ଭୂମିକା କରୁଛି। ମୁଁ ଗୋଟେ ଓମ୍ଫେଡ଼ ବାଲା ହେଇଛି, କିନ୍ତୁ ସାର୍ଙ୍କର ଗୋଟେ ଭଲ ଛାତ୍ର ମୁଁ, ଯେଉଁଠି ସାର୍ ଘର ଛାଡ଼ିଦେଲା ପରେ ସେ ମୋ ପାଖରେ ରହୁଛନ୍ତି, କାରଣ ମୁଁ ତାଙ୍କର ଜଣେ ଭଲ ଛାତ୍ର ହେଇଛି। ଆଉ ତାଙ୍କର ଯେଉଁ ଦୁଇ ଜଣ ଭଲ ଛାତ୍ର ଥିଲେ, ଆମର ଯିଏ ହିରୋ ଦୁଇ ଜଣ ଅଛନ୍ତି, ସେମାନେ ତାଙ୍କୁ ଖୋଜି ଖୋଜି ଆସୁଛନ୍ତି, ମୋ ପାଖେ ପହଞ୍ଚୁଛନ୍ତି ସାର୍ଙ୍କୁ ଗୁରୁ ଦିବସ କରିବା ପାଇଁ। କିନ୍ତୁ ମୋ ପାଖେ ପହଞ୍ଚିଲା ପରେ ମୁଁ ତାଙ୍କୁ ଚିହ୍ନୁନି। ମୁଁ ଏଇଥିପାଇଁ ଚିହ୍ନୁନି, ମୁଁ କହିଲି ତମେ ସବୁ ବଡ଼ ହେଇକି ପଳେଇଲ, ସାର୍ଙ୍କ କଥା କେହି ବୁଝିଲନି, ଏତେ ଭଲ ଥିଲ, ସାର୍ ଏତେ ଭଲ ପାଠ ପଢ଼େଇଲେ। କିନ୍ତୁ ସେମାନଙ୍କୁ ହିନ୍ଦୀରେ ମୁଁ କହୁଛି, ଟିକେ କମେଡ଼ି ବି ଅଛି। ମୁଁ ହିନ୍ଦୀରେ କହିକି ତାଙ୍କୁ ପଚାରୁନଥିଲି, ତାପରେ ପଚାରିଲୁ, ତାପରେ ସାର୍ଙ୍କୁ ସେମାନେ କଲେ। ଏବେ ହେଉଛି ସେଇ ପରମ୍ପରା ଏବେ ଚାଲିବ। ଏଇ ସାର୍ ଯେଉଁ ନିଛକ ଓଡ଼ିଆ ଷ୍ଟୋରିରେ ହେଇଛି, ଧନ୍ୟବାଦ ଦେବି ପ୍ରଯୋଜକ କମଳ ଭାଇଙ୍କୁ ଆଉ କେଶବ ଭାଇଙ୍କୁ, ଡିରେକ୍ଟରଙ୍କୁ, ଯେ ଏକ ନିଛକ ଓଡ଼ିଆ ଅସ୍ମିତାର ଷ୍ଟୋରି ନେଇକି ସେମାନେ ସାର୍ ସିନେମା କରିଛନ୍ତି। ଆଜି ରିଲିଜ୍ ହେଉଛି। ମୁଁ ଓଡ଼ିଶାର ସମସ୍ତ ଭାଇ ଭଉଣୀ, ଛାତ୍ରଛାତ୍ରୀ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ଏକ ନିଛକ ଓଡ଼ିଆ ଷ୍ଟୋରି, ସାର୍ଙ୍କର ସତ ଷ୍ଟୋରି ଆମେ ଦେଖିବା ଆଉ ସାର୍ଙ୍କୁ ସବୁଦିନ ମନେ ରଖିବା।
ନମସ୍କାର, ମୋ ନାଁ ହେଉଛି ଦେବାଂଶୀ ଜେନା ଆଣ୍ଡ ମୁଁ ଏ ମୁଭିରେ ହିରୋଇନର ଛୋଟ ଭର୍ସନ୍।
ହଁ। ଆଚ୍ଛା, ତମେ ତାହେଲେ ଏତେ କମ ବୟସରୁ ହିରୋଇନ ନାଇଁ କି? ତମ ସାଙ୍ଗମାନେ ତ ତମକୁ କହୁଥିବେ ଏତେ କମ ବୟସରୁ କେମିତି ହିରୋଇନ ହେଇଗଲୁ?
ହଁ, ସେମାନେ ମୋତେ ବହୁତ କମେଣ୍ଟ କରନ୍ତି କି ବହୁତ ବଢ଼ିଆ ଆକ୍ଟିଂ କରୁ ତୁ ଆଣ୍ଡ ଗଡ଼୍ ବ୍ଲେସ୍ you, ତୋର ଫ୍ୟୁଚର୍ ବହୁତ ହି ବ୍ରାଇଟ୍ ଅଛି।
ଆଚ୍ଛା, ଆଜି କ'ଣ?
ଆଜି ହେଉଛି ଚିଲଡ୍ରେନ୍ସ ଡେ।
ଆଉ କ'ଣ?
ଆଉ ଆଜି ମୋ ମୁଭି ରିଲିଜ୍ ହେବ।
ଆଚ୍ଛା।
ଆଚ୍ଛା, ତ ଯୋଉ ଆସିଛ ଏଠିକି, ଗୁରୁଜୀ ଯୋଉ ଆଜି ଯାଇଥିଲ, ଗୁରୁଜୀଙ୍କ ପାଖକୁ ଯାଇଥିଲ, ସ୍କୁଲ ଟିଚରଙ୍କ ପାଖକୁ ଯାଇଥିଲ?
I am Yashraj Jena, reading in class 7.
ବାସ୍, ଆଉ ଅଧିକ କିଛି ଇଣ୍ଟ୍ରୋଡକ୍ସନ।
Studying in Madhya Public School.
ଆଚ୍ଛା, ତମର ଫିଲ୍ମ ଦେଖିବା ପାଇଁ ହାତ ଫାତ ଭାଙ୍ଗିକି ଆଇଛ?
ନା, ଫିଲ୍ମ ଦେଖିବା ପାଇଁ ନା, ଆକ୍ସିଡେଣ୍ଟାଲି କ୍ରାକର ବଷ୍ଟ କରିଗଲା।
କ୍ରାକର ବଷ୍ଟ କରିଗଲା।
ଆଜ୍ଞା।
ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋ ନମସ୍କାର। ଆଜି ଶିଶୁ ଦିବସ, ଆଜି ଗୋଟେ ମହାନ ଦିବସ।
ସେଇ ଦିବସ ଉପଲକ୍ଷେ ଆମର ପିକ୍ଚର ରିଲିଜ୍ ହେଇଛି ସାର୍। ସାର୍ ସାର୍ ଏକ ଶବ୍ଦ ନୁହଁ, ଗୋଟେ ବ୍ୟାପକ ଶବ୍ଦ। ଗୋଟେ ମଣିଷ ନୁହଁ, ଅନୁଷ୍ଠାନ ଯିଏ ଅନେକ ମଣିଷକୁ ତିଆରି କରେ, ତାକୁ ସାର୍, ଗୁରୁ, ଶିକ୍ଷକ। ସେଇ ଶିକ୍ଷକଙ୍କ ଜୀବନକୁ ନେଇ ଗୋଟେ କାହାଣୀ। ପ୍ରତ୍ୟେକ ମଣିଷ ଜୀବନରେ ଜଣେ ଜଣେ ଗୁରୁ ଅଛନ୍ତି। ସେଇ ଗୁରୁକୁ ନେଇ ମଣିଷ ଆଗକୁ ଯାଏ। ତାଙ୍କରି ଶିକ୍ଷା, ତାଙ୍କରି ଜ୍ଞାନ ଆଉ ତାଙ୍କରି ବୁଦ୍ଧିରେ ସେ ନିଜକୁ ଆଲୋକିତ କରେ ଏବଂ ସମାଜରେ ବଞ୍ଚି ରହିବା ପାଇଁ ନିଜକୁ ତିଆରି କରେ। ସେମିତି ଏକ ଗୁରୁର କାହାଣୀ ଆମ ସାର୍। ପ୍ରତ୍ୟେକ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ ଏଇ ପିକ୍ଚର ଦେଖିବା ଉଚିତ। ସେଥିପାଇଁ ମୁଁ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଆବେଦନ କରୁଛି, ସେମାନେ ଯେମିତି ଏଇ ପିକ୍ଚରଟାକୁ ଅନୁଭବ କରିପାରିବେ।
ଖୁସି ଲାଗୁଛି। ଏଇଟା 100 କଥା, ପିକ୍ଚରଟା ଆଜି ରିଲିଜ୍ ହେଲା, ଖୁସି ଲାଗୁଛି। ଦର୍ଶକଙ୍କୁ ଅନୁରୋଧ, ସେମାନେ ଆସି ପିକ୍ଚର ଦେଖନ୍ତୁ। ଭଲ ପିକ୍ଚରଟିଏ, ଷ୍ଟୋରି କାହାଣୀ ଭଲ କାହାଣୀ, ଲୋକ ଦେଖନ୍ତୁ, ପସନ୍ଦ କରନ୍ତୁ, ପସନ୍ଦ ଏଟା ଖୁସି ଲାଗିବ।
ଆପଣ ଆପଣଙ୍କ ସାର୍ଙ୍କୁ କେତେ ମିସ୍ କରୁଛନ୍ତି ଆପଣ? କାରଣ ସେତେବେଳେ ସାର୍ଙ୍କର ମାଡ଼, ଗାଳି, ଛାଟ।
ସେଇ କାହାଣୀ ହିଁ ଏଥିରେ ପ୍ରତିବେଶିତ କରାହେଇଛି। ସେ 15 ବର୍ଷର କାହାଣୀ ତଳର କାହାଣୀ ଇଏ। ସେତେବେଳେ କିନ୍ତୁ ବର୍ତ୍ତମାନ ତ ସିନା ଶିକ୍ଷକଙ୍କ ଆଉ ଛାତ୍ରଙ୍କ ସମ୍ପର୍କ ଆସ୍ତେ ଆସ୍ତେ ଖରାପ ହେଇଗଲାଣି। ସେତେବେଳେ ଯେଉଁଭଳି ଛାତ୍ର ଶିକ୍ଷକ ସମ୍ପର୍କ ଥିଲା, ସେଗୁଡ଼ାକ ହିଁ ଏଥିରେ କ'ଣ ସନ୍ନିବେଶିତ କରାଯାଇଛି।
ସତ କହିବେ, ଆପଣଙ୍କର ଆଉ ସାର୍ଙ୍କର କେମିତି ସମ୍ପର୍କ ଥିଲା? ଆପଣ ଚଗଲା ଥିଲେ?
ଭଲ ନାଇଁ, ମୁଁ କ୍ଲାସ୍ରେ ଭଲ ଷ୍ଟୁଡେଣ୍ଟ ଥିଲି, ଚଗଲା ନଥିଲି, ଭଲ ପିଲା ଥିଲି ମୁଁ।
ଆଚ୍ଛା ସାର୍, ସେତେବେଳେ ଆମେ ଶୁଣିଛୁ ସାର୍ ମାନେ କୁହନ୍ତି, ଆରେ ତୋ ବାଡ଼ିରେ କ'ଣ ହେଇଛି ଆଣିବୁ, ତା ବାଡ଼ିରେ କ'ଣ ହେଇଛି। ସାର୍,
ସେତେବେଳେ ଛାତ୍ର ଶିକ୍ଷକ ଗୋଟେ ପର୍ବ ଆଉ ନାଇଁ, ଆମର ଯେ ଅଗଣୀ ସାର୍ ଯିଏ ଥିଲେ ଏଥିରେ ଆର ମୁଖ୍ୟ କ୍ୟାରେକ୍ଟର ଅଗଣୀ ସାର୍, ସେ ସ୍କୁଲର ଅଧାରେ ଯେତେବେଳେ ରିସେସ୍ ହୁଏ, ଆମେ ସବୁ ଘରକୁ ଖାଇବାକୁ ଆସୁ।
ସାର୍, ସେମିତି ଗୋଟେ ଏକ୍ସପିରିଏନ୍ସ ସେୟାର କରି ଆପଣ।
ସେତେବେଳେ ଅଗଣୀ ସାର୍ ଆମ ଘର ଦ୍ୱାର ସବୁ ଆସି ସମସ୍ତଙ୍କ ଘର ବୁଲନ୍ତି। ସମସ୍ତଙ୍କୁ କିଏ ସବୁ କମ୍ପ୍ଲେନ୍ କରନ୍ତି, ସାର୍ ସେ ଖରାବେଳେ ଶୋଉନି, ସେ ଆମ କରୁଛି। ସମସ୍ତ ଆମେ ଯାଇ କ୍ଲାସ୍ରେ ପଚାରନ୍ତି, ଆରେ ତୁ ଖରାବେଳେ ଶୋଉନି କାହିଁକି, ମାଛ କ'ଣ ପୋଖରୀରେ ଧରୁଛୁ, ଗାଧଉଛୁ ଏତେ କ'ଣ? ଏବଂ ଘରୁ ଆସିଲା ବେଳକୁ ଗାଁରେ ଯାହା ବାଟରେ କଖାରୁ କଟା ହେଇଛି କି ନଳି ହେଇଛି, ସମସ୍ତେ ଖଣ୍ଡେ ଖଣ୍ଡେ ସାର୍ଙ୍କୁ ଦିଅନ୍ତି, ପୋଇ ଖଣ୍ଡ ହଉ, ଲାଉ ଲାଉ ହଉ, ସମସ୍ତେ ଦିଅନ୍ତି। ସମସ୍ତେ ସାର୍ଙ୍କୁ ବହୁତ ଭଲ ପାଆନ୍ତି, ସେଇଥିପାଇଁ ମନେ ପାଆନ୍ତି।
ସେତେବେଳେ ସାର୍ ମାଡ଼ ମାରିଲେ ବାପା ମା ମାନେ କିଛି କୁହନ୍ତି?
ମାଡ଼ ଥିଲା ନା, କିଛି କହନ୍ତିନି।
ଏବେ ଯେମିତି ଏବେ ଗୋଟେ କଟକଣା
ନାଇଁ, ମାଡ଼ଟା ଆମେ ଜାଣିଛୁ, ସ୍କୁଲ ଗଲେ ମାଡ଼ ହୁଏ। ମାଡ଼ ଭୟରେ ବହୁତ ଲୋକ ସ୍କୁଲକୁ ଯାଆନ୍ତିନି ମଧ୍ୟ, କିନ୍ତୁ ମାଡ଼ ହୁଏ।
ସାର୍, କୋଉଠି ନା କୋଉଠି ସେଇ ମାଡ଼, ଗାଳି, ଛାଟ ନାହିଁ ବୋଲି ଏବେ ପିଲାମାନେ ବଦଳି ଯାଉଛନ୍ତି। ପିଲାମାନେ ସମ୍ମାନ ଦଉନାହାନ୍ତି।
ନିଶ୍ଚିତ ଭାବେ। ନିଶ୍ଚିତ ଭାବେ। ଆମକୁ କିନ୍ତୁ ଯେତେ ଆଇନ କାନୁନ ଯାହା ହଉନା କାହିଁକି, ଆମେ କହିବୁ ପିଲାଙ୍କୁ ଧମକ ଚମକ ଦରକାର, ନହେଲେ ଯେ ପିଲା ପାଠ ପଢ଼ିବେ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଅତ୍ୟଧିକଟା ଖରାପ ହେଇପାରେ, କିନ୍ତୁ ଟିକେ ଦରକାର।